ହିମାଚଳ ପ୍ରଦେଶର କିନ୍ନୌରରେ ଅଘଟଣ। ଜାତୀୟ ରାଜପଥରେ ଧସିଲା ପାହାଡ଼, ଫସି ରହିଛି ବସ୍। 40ରୁ ଅଧିକ ଯାତ୍ରୀ ଅଟକ, ବହୁ ଗାଡ଼ି କ୍ଷତିଗ୍ରସ୍ତ, ଉଦ୍ଧାର କାର୍ଯ୍ୟ ଜାରି। ଚାରି ଓଡ଼ିଆ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧନା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଅମିତ, ବୀରେନ୍ଦ୍ରଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ସହ ଡିଏସ୍ପି ଚାକିରି। ଦୀପେଶ ଓ ନମିତାଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା। ଟୋକିଓ ଅଲିମ୍ପିକ୍ସରେ ସଫଳତା ପରେ ସମ୍ବର୍ଦ୍ଧନା। ପୁରସ୍କାର ଓ ସମ୍ବର୍ଦ୍ଧନା ପରେ ଭାବବିହ୍ୱଳ ହକି ଷ୍ଟାର ଅମିତ ରୋହିଦାସ। କହିଲେ, ଭଲ ରହିଲା ଅଲିମ୍ପିକ୍ସ ଅଭିଯାନ। ପଦକ ପାଇଁ ବହୁ ସଂଘର୍ଷ କରିବାକୁ ପଡ଼ିଥିବା କହିଲେ ବୀରେନ୍ଦ୍ର। ସେପଟେ ଟୋକିଓ ଅନୁଭୂତି ବଖାଣିଲେ ମହିଳା ହକି ଖେଳାଳି ଦୀପେଶ ଓ ନମିତା। ଓବିସିଙ୍କୁ ସଂରକ୍ଷଣ 50%ରୁ ବୃଦ୍ଧି ପାଇଁ ବିଜେଡିର ଦାବି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି କେନ୍ଦ୍ରୀୟ ଆଇନ ଆଣିବାକୁ ଦାବିପତ୍ର ଦେଲେ ବିଜୁ ଜନତା ଦଳର ସାଂସଦ। ଜାତିଭିତ୍ତିକ ଜନଗଣନା ଓ 2021 ଜନଗଣନା ଅନୁସାରେ ସଂରକ୍ଷଣ ଲାଗୁ ପାଇଁ ଉଲ୍ଲେଖ। ରାଜ୍ୟସଭାରେ ଭାବୁକ ହେଲେ ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ବିରୋଧୀଙ୍କ ଆଭିମୁଖ୍ୟ ନେଇ କଲେ ଦୁଃଖ ପ୍ରକାଶ। କହିଲେ, ଅଧ୍ୟକ୍ଷଙ୍କ ଆସନକୁ ଫାଇଲ ଫିଙ୍ଗିବା ଗଣତନ୍ତ୍ର ପାଇଁ ଲଜ୍ଜାଜନକ। ଏଣିକି ପରୀକ୍ଷା ବାତିଲ ହେଲେ ଆଉ ପ୍ରଭାବିତ ହେବନି ମୂଲ୍ୟାୟନ। ନବମ ଓ ଦଶମ ଶ୍ରେଣୀ ପାଇଁ ଲାଗୁ ହେବ ସ୍କିମ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା। ବୋର୍ଡ କର୍ତ୍ତୃପକ୍ଷ କହିଲେ, ପରୀକ୍ଷା ନ ହେଲେ ଇଣ୍ଟରନାଲ ଆସେସମେଣ୍ଟ ଅନୁସାରେ ହେବ ମାର୍କିଂ। ଶ୍ରୀମନ୍ଦିରରେ ଖୋଲିବା ନେଇ ଜାରି ହେଲା ଏସ୍ଓପି। କାଲିଠୁ 2 ଦିନ ସେବକ ପରିବାରକୁ ଅନୁମତି। ସକାଳ 7ରୁ ସନ୍ଧ୍ୟା 7 ଯାଏ କରିପାରିବେ ଦର୍ଶନ। 16ରୁ ସହରବାସୀ ଓ 23ରୁ ସର୍ବସାଧାରଣ ଭକ୍ତ କରିପାରିବେ ଦର୍ଶନ।